ଫ୍ରିଲାନ୍ସିଂ ଆରମ୍ଭ କରିବାଟା ସହଜ, କିନ୍ତୁ ପ୍ରଥମ କାମ ପାଇବାଟା ହେଉଛି ସବୁଠୁ କଷ୍ଟ। କେମିତି ଆପଣମାନେ ନିଜ ମୋବାଇଲ ଫୋନରେ ଫ୍ରିଲାନ୍ସିଂ ଆରମ୍ଭ କରିବେ ଆଉ ଫାଇଭର, ଅପୱାର୍କ ଭଳି ଫ୍ରିଲାନ୍ସିଂ ସାଇଟ୍ରେ ମାସ ମାସ ଅପେକ୍ଷା ନ କରିକି ଶୀଘ୍ର କାମ କେମିତି ପାଇବେ? ଫ୍ରିଲାନ୍ସିଂ ବେସିକାଲି କାହା ଅଣ୍ଡରରେ ଜବ୍ କରିବା ନୁହେଁ। ଏଠି ଆପଣମାନେ ନିଜ ଟାଇମ୍, ନିଜ ସ୍କିଲ୍ ଆକର୍ଡିଂ ୱାର୍ଲଡ ୱାଇଡ୍ କ୍ଲାଇଣ୍ଟ ମାନଙ୍କର କାମ କରିକି ରୋଜଗାର କରିଥାନ୍ତି। ଆଜି ଆପଣମାନେ ଜାଣିବେ ଯେ କେଉଁ ଫ୍ରିଲାନ୍ସିଂ ଜବ୍ସକୁ କେବଳ ଆଉ କେବଳ ଆପଣମାନେ ନିଜ ମୋବାଇଲ ଫୋନରେ କରିପାରିବେ ଆଉ କେମିତିକା ଆପଣମାନେ ନିଜର ପ୍ରଥମ ପ୍ରୋଜେକ୍ଟ ପାଇପାରିବେ ଆଉ ପ୍ରଥମ ରୋଜଗାର ଆରମ୍ଭ କରିପାରିବେ। ଏବେ ଆପଣମାନଙ୍କୁ କିଛି ଷ୍ଟେପ୍ସ କହିବି, ଯାହାକୁ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ ନମ୍ବର ଷ୍ଟେପ୍ ରହିବ ସ୍କିଲ୍ସ ଫାଇଣ୍ଡିଂ ଆଣ୍ଡ ଲର୍ଣ୍ଣିଂ। Freelancing ଫିଲ୍ଡରେ କାମ ପାଇବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଏଠି ସ୍କିଲ୍ସ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ସ୍କିଲ୍ସ ଆକର୍ଡିଂ ଏଠି କାମ ଆପଣମାନେ ପାଇପାରିବେ। ତ ବେସିକ୍ କିଛି ସ୍କିଲ୍ସ ଯେମିତିକା ଗ୍ରାଫିକ୍ ଡିଜାଇନିଂ। ଗ୍ରାଫିକ୍ ଡିଜାଇନିଂ ଫିଲ୍ଡରେ ଆପଣମାନେ logo, template, poster, thumbnail, social media post, business ads, ବହୁତ ସାରା ଗ୍ରାଫିକ୍ ରିଲେଟେଡ୍ ଜିନିଷକୁ ଆପଣମାନେ ଏଠି କ୍ରିଏଟ୍ କରିପାରିବେ। ତ ଏସବୁ କରିବା ପାଇଁ ଗୋଟେ ପପୁଲାର ଆପ୍ ଯୋଉଟା ହେଉଛି Canva, one of the best app ହେଉଛି ଗ୍ରାଫିକ୍ ଡିଜାଇନିଂ ଫିଲ୍ଡରେ। ନେକ୍ସଟ ଆପଣମାନେ ଭିଡ଼ିଓ ଏଡିଟିଂ ସ୍କିଲ୍ରେ ଜଏନ୍ ହେଇପାରିବେ। ଯଦି ଆପଣମାନେ ବେସିକ୍ ଭିଡ଼ିଓ ଏଡିଟ୍ କରିପାରିବେ ୟୁଟ୍ୟୁବ୍ ପାଇଁ, ସର୍ଟ ରିଲ୍ ଏଡିଟ୍ କରିପାରିବେ, ଏଡ୍ ଭିଡ଼ିଓକୁ ଏଡିଟ୍ କରିପାରିବେ, ଡବିଂ କରିପାରିବେ, ତ ଏସବୁ କରିବା ପାଇଁ ବେସିକ୍ ଆପଣମାନେ କ୍ୟାପକଟ୍, କାଇନ୍ ମାଷ୍ଟର, ଭିଏନ୍ର ସଫ୍ଟୱେରକୁ ୟୁଜ୍ କରିପାରିବେ। ଥାର୍ଡ଼ରେ ଆମର ରହିବ କଣ୍ଟେଣ୍ଟ ରାଇଟିଂ। ତ ଏବେକା ଟାଇମ୍ରେ ହାଇଲି ଡିମାଣ୍ଡେବୁଲ୍ ସ୍କିଲ୍ ରହୁଛି କଣ୍ଟେଣ୍ଟ ରାଇଟିଂ। ଯଦି ଆପଣମାନେ କ୍ରିଏଟିଭିଟି ୱେରେ କିଛି ଲେଖିପାରିବେ, ତ 100% ଆପଣମାନେ କଣ୍ଟେଣ୍ଟ ରାଇଟିଂ ଫିଲ୍ଡରେ ଜଏନ୍ ହେଇପାରିବେ। ତ ଗାଇସ୍, ଯଦି ଆପଣମାନଙ୍କର କିଛି ଆଇଡ଼ିଆ ଅଛି ଆଉ ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲ୍ ଚାଟ୍ ଜିପିଟିକୁ ୟୁଜ୍ କରିପାରିବେ। କେବଳ ନିଜର ଆଇଡ଼ିଆକୁ ସେଇଠି ସେୟାର କରିକି ଗୋଟେ ଫୁଲ୍ ଲେନ୍ଥର ସ୍କ୍ରିପ୍ଟକୁ ଲେଖିପାରିବେ। ତା ସହିତ ଲାଷ୍ଟ ନମ୍ବର ଯେଉଁ ସ୍କିଲ୍ ରହିବ ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ। ଆଜିକା ଡେଟ୍ରେ ସବୁକିଛି ଜିନିଷ ସୋସିଆଲ ମିଡ଼ିଆରେ ହିଁ ଚାଲିଛି, ତ ସେଇ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ଲୋକ ଦରକାର। ତ ଗାଇଜ୍, ଆପଣମାନେ ଯଦି social media profile, social media ଆକାଉଣ୍ଟସକୁ manage କରିପାରିବେ, ତ ଆପଣମାନେ ଏଇ ଫିଲ୍ଡରେ ଜଏନ୍ ହେଇପାରିବେ। ତା ସହିତ ଆପଣମାନେ virtual assistant, data entry, product listing, email management ଭଳି ସ୍କିଲ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ଗାଇଜ୍, ଏଇ ଟୋଟାଲ ସ୍କିଲ୍ସ ଭିତରୁ ଆପଣମାନେ ଦୁଇଟାରୁ ତିନିଟା ସ୍କିଲ୍କୁ ଚୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର ରହେ। ସେକେଣ୍ଡ ନମ୍ବର ଷ୍ଟେପ୍ ରହିବ ପୋର୍ଟଫୋଲିଓ କ୍ରିଏସନ୍। ଆପଣମାନେ ଯେଉଁ ସ୍କିଲ୍କୁ ପ୍ରଥମେ ଚୁଜ୍ କରିଥିବେ, ସେ ସ୍କିଲ୍କୁ ଆପଣମାନଙ୍କୁ ଭଲସେ ଶିଖିବା ପାଇଁ ପଡ଼ିବ ଆଉ ଡେଲି ତାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡେଲି ଆପଣମାନେ ଯେଉଁ ପ୍ରାକ୍ଟିସ୍ କରିବେ, ନୂଆ ନୂଆ ୱାର୍କକୁ ଜେନେରେଟ୍ କରିବେ, ସେଇ ୱାର୍କକୁ ଆପଣମାନେ ସେଭ୍ କରିକି ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଥମ୍ବନେଲ୍ ବନାଉଛନ୍ତି, ଯଦି ଆପଣମାନେ କ୍ରିଏଟିଭ୍ ଭିଡ଼ିଓକୁ ଏଡିଟ୍ କରୁଛନ୍ତି, ତ ତାର ସିମ୍ପଲ୍ ସାମ୍ପଲ୍ ଗୁଡ଼ାକୁ ଆପଣମାନେ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିକି ରଖିଦେବାର ଅଛି ଆଉ ତାର ଗୋଟେ ଲିଙ୍କକୁ ଆପଣମାନଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ବି ଆପଣମାନେ କୌଣସି କ୍ଲାଏଣ୍ଟମାନଙ୍କ ସହିତ ଡିସ୍କସନ୍ କରିବେ ୱାର୍କ ପାଇଁ, ଇଜିଲି କ୍ଲାଏଣ୍ଟ ଆପଣମାନଙ୍କ ଉପରେ ବିଶ୍ୱାସ କରିକି କାମ ଦେଇପାରିବ। ଥାର୍ଡ ନମ୍ବର ଷ୍ଟେପ୍ ରହିବ କ୍ଲାଏଣ୍ଟ ଫାଇଣ୍ଡିଂ। ଆପଣମାନେ ସ୍କିଲ୍ସକୁ ଶିଖି ସାରିଲା ପରେ, ପୋର୍ଟଫୋଲିଓ କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କୁ ରୋଜଗାର କରିବା ପାଇଁ କ୍ଲାଏଣ୍ଟର ଆବଶ୍ୟକ ପଡ଼ିବ, ଯାହାକୁ ଆପଣମାନେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। କ୍ଲାଏଣ୍ଟକୁ ଫାଇଣ୍ଡ କରିବା ପାଇଁ ଫ୍ରିଲାନ୍ସିଂ ସାଇଟ୍ ଯେମିତିକା ଫାଇଭର, ଅପୱାର୍କ, ପିପୁଲ ପର ଆୱାର ସାଇଟ୍ସକୁ ଯଦି ଆପଣମାନେ ୟୁଜ୍ କରିବେ, ଆପଣମାନଙ୍କୁ ବହୁତ କମ୍ପିଟିସନ୍ ଦେଖିବା ପାଇଁ ମିଳିବ ଆଉ ଗୋଟେ କ୍ଲାଏଣ୍ଟ ଫାଇଣ୍ଡ କରିବା ପାଇଁ ଆପଣମାନଙ୍କୁ ମାସେରୁ 2 ମାସ ଟାଇମ୍ ଲାଗିଯିବ, ଯାହାଫଳରେ ଆପଣମାନେ ଡିମୋଟିଭେଟ୍ ଏଠି ହେଇଯିବେ। ତ ଆମ ଭିଡ଼ିଓର ଯେଉଁ ମେନ୍ ଟପିକ୍ ରହୁଛି, କେମିତିକା ଆପଣମାନେ ପ୍ରଥମ କ୍ଲାଏଣ୍ଟ ପାଇପାରିବେ, ତା ପୁଣି ବହୁତ କମ୍ ସମୟ ଭିତରେ। ତ ତା ପାଇଁ ଗାଇସ୍, ଆପଣମାନେ ସୋସିଆଲ ମିଡ଼ିଆ ସାଇଟ୍ସକୁ ୟୁଜ୍ କରିପାରିବେ। ଆପଣମାନେ ଇନଷ୍ଟାଗ୍ରାମକୁ ୟୁଜ୍ କରିପାରିବେ। ଇନଷ୍ଟାଗ୍ରାମରେ ଆପଣମାନେ ଗୋଟେ ଫ୍ରିଲାନ୍ସିଂ ରିଲେଟେଡ୍ ପେଜ୍ ବନାନ୍ତୁ। ପେଜ୍ ବନେଇ ସାରିଲା ପରେ ଆପଣମାନେ ଡେଲି ଯେଉଁ ପ୍ରାକ୍ଟିସ୍ କରିବେ, ଯାହା ଯାହା ନୂଆ ସାମ୍ପୁଲ୍ କ୍ରିଏଟ୍ କରିବେ, ତାକୁ ଆଣିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ତ ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଥମ୍ବନେଲ୍କୁ ରିଡିଜାଇନ୍ କରନ୍ତୁ, ରିକ୍ରିଏଟ୍ କରନ୍ତୁ, ତାଙ୍କ ପ୍ରୋଫାଇଲକୁ ଟ୍ୟାଗ୍ କରିକି ସେ ପୋଷ୍ଟକୁ ଆପଣମାନେ ଏଡ୍ କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ସିମ୍ପଲ୍ କ୍ଲାଏଣ୍ଟମାନଙ୍କୁ ଡିଏମ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଇଜିଲି ଆପଣମାନେ ସେଠି ୱାଇଡ୍ କ୍ଲାଏଣ୍ଟମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣମାନେ ଫେସବୁକ୍ ଗ୍ରୁପକୁ ଜଏନ୍ କରିପାରିବେ। ତ ଫେସବୁକ୍ରେ ଆପଣମାନଙ୍କୁ ମଲ୍ଟିପୁଲ୍ ଗ୍ରୁପ୍ସ ମିଳିଯିବ, ଯେଉଁ ଗ୍ରୁପ୍ସରେ ବହୁତ ସାରା ଫ୍ରିଲାନ୍ସିଂ ୱାର୍କ ହେଇଥାଏ, ଯେମିତିକା freelancer project group, YouTube thumbnail designs, content writing jobs, freelancer work job finding। ବହୁତ ସାରା ଫ୍ରିଲାନ୍ସିଂ ଜବ୍ ରିଲେଟେଡ୍ ଗ୍ରୁପ୍ସ ମିଳିଯିବ, ଯାହାକୁ ଆପଣମାନେ ଜଏନ୍ ହେଇପାରିବେ। ତ ଆପଣମାନେ ଯେଉଁ ସ୍କିଲ୍କୁ ପରଫେକ୍ଟ ଜାଣିଥିବେ, ତ ଆପଣମାନଙ୍କୁ ସେଇ ରିଲେଟେଡ୍ ଗୋଟେ ମେସେଜ୍ କରିବା ପାଇଁ ପଡ଼ିବ ସେଇ ଗ୍ରୁପ୍ରେ ଯେ ମୁଁ ଏଇ ରିଲେଟେଡ୍ କାମ ଜାଣିଛି ଭଲସେ ଆଉ ମୁଁ ଏତିକ ଟଙ୍କା ଭିତରେ କରିଦେବି। ତା ସହିତ ଆପଣମାନଙ୍କୁ ନିଜର ହ୍ୱାଟ୍ସଅପ୍ ନମ୍ବରକୁ ସେଠି ମଧ୍ୟ ସେୟାର କରିଦେବା ପାଇଁ ପଡ଼ିବ ଆଉ ଇଜିଲି ଆପଣମାନେ ଭଲ କ୍ଲାଏଣ୍ଟ ସେଠୁ ମଧ୍ୟ ପାଇପାରିବେ। ଏଇ ଦୁଇଟା ପ୍ଲାଟଫର୍ମରେ ଆପଣମାନଙ୍କୁ ଭଲସେ ନିଜର ପ୍ରୋଫାଇଲକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଯାହା ବି ପୋର୍ଟଫୋଲିଓ କ୍ରିଏଟ୍ କରୁଛନ୍ତି, ସିମ୍ପଲ୍ ତାର ଲିଙ୍କକୁ ବାୟୋରେ ଦେଇଦିଅନ୍ତୁ, ଯାହାଫଳରେ ଇଜିଲି ଆପଣମାନେ ନିଜର କାମର ପ୍ରୁଫ୍କୁ ଶୋ କରିପାରିବେ। ତ ଗାଇଜ୍, ଫୋର୍ଥ ନମ୍ବରର ଷ୍ଟେପ୍ ରହିବ how to write a proposal. ତ କେମିତିକା ଆପଣମାନେ ଗୋଟେ କ୍ଲାଏଣ୍ଟଙ୍କ ସହିତ ଡିସ୍କସନ୍ କରିକି କାମଟାକୁ ଏକ୍ୱାୟାର କରିବେ, ତ ସେଥିପାଇଁ ଆପଣମାନଙ୍କୁ ଭଲ ପ୍ରପୋଜାଲ୍ ଲେଖିବା ଦରକାର। ତ ପ୍ରଥମେ ଆପଣମାନେ ଯେତେବେଳେ ବି କ୍ଲାଏଣ୍ଟକୁ ଡିଏମ୍ କରିବେ, ମେସେଜ୍ କରିବେ, ଆପଣମାନଙ୍କ ପାଖରେ ଗୋଟେ ଭଲ ପ୍ରପୋଜାଲ୍ ଥିବା ଦରକାର। ତ ଆପଣମାନେ ଯଦି ଭଲ ପ୍ରପୋଜାଲ୍ ଲେଖିପାରୁନାହାନ୍ତି, ତ ଆପଣମାନେ ଇଜିଲି ଚାଟ୍ ଜିପିଟିରୁ ତାକୁ ଆଣିପାରିବେ। ତ ବେସିକାଲି ଆପଣମାନେ କ'ଣ କ'ଣ କାମ ଜାଣିଛନ୍ତି, କେତେ ସମୟ ଭିତରେ କାମକୁ କମ୍ପ୍ଲିଟ୍ କରିପାରିବେ, ତା ସହିତ ଆପଣମାନେ ଯେଉଁ ପୋର୍ଟଫୋଲିଓ ବନେଇଥିବେ, ତାର ଲିଙ୍କକୁ ଆପଣମାନେ ସେୟାର କରିପାରିବେ। ଆଉ ଆପଣମାନଙ୍କୁ ଗୋଟେ ଏଠି ଟ୍ରିକ୍ ଲଗାଇବା ପାଇଁ ପଡ଼ିବ, ଯେଉଁଟା ହେଉଛି ଫ୍ରିରେ ଆପଣମାନେ ପ୍ରଥମ କାମ କରିଦେବେ, ଯଦି ଭଲ ଲାଗିବ ସେକେଣ୍ଡ ଆପଣମାନେ ପେଡ଼୍ କାମ ମୋତେ ଦେଇପାରିବେ। ଏଇଭଳିଆ କରିକି ଆପଣମାନେ କ୍ଲାଏଣ୍ଟଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଏଇ କେସ୍ରେ ମୁଁ ମଧ୍ୟ ନିଜେ କରିକି ଦେଖିଛି, 80% ଆପଣମାନେ କ୍ଲାଏଣ୍ଟଙ୍କ ପାଖରୁ କାମ ପାଇପାରିବେ। ତ ଏଇ ପୁରା ପ୍ରୋସେସ୍ରେ ଆପଣମାନେ ଗୋଟେ ଫ୍ରିଲାନ୍ସିଂ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କୁ କୌଣସି ଷ୍ଟେପ୍ରେ ଅସୁବିଧା ହେଉଛି, ତ ମୋତେ ସିମ୍ପଲ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଗକୁ ପାଇବା ପାଇଁ। ତ ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।